ଲଗାଣ ବର୍ଷା ପ୍ରଭାବରେ ମହାନଦୀର ଜଳସ୍ତର କ୍ରମାଗତ ବୃଦ୍ଧି ପାଉଛି। ନଦୀକୂଳରେ ବସବାସ କରୁଥିବା ଅନେକ ପରିବାରଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନ ଜଳମଗ୍ନ। ବନ୍ୟା ପାଣି ଚାଷ ଜମିରେ ପଶିବା ଫଳରେ ପନିପରିବା ସମେତ ବିଭିନ୍ନ ଫସଲର ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷୀମାନେ ବହୁ କ୍ଷତି ସହିଥିବାରୁ ସରକାରୀ ସହାୟତା ଦାବି କରିଛନ୍ତି। ଅନ୍ୟପଟେ ବାଙ୍କିର ବିଲିପଡ଼ା ତାଳବସ୍ତ ହୁଳୁହୁଳା ପୋଲ ଉପରେ ପ୍ରାୟ 6 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ପାତପୁର, କଇମୁଣ୍ଡି, ଦେବୀଦ୍ୱାର ଓ ବାହାରା ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ହୀରାକୁଦ ଡ୍ୟାମର 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ମୁଣ୍ଡୁଳିଠାରେ ଜଳସ୍ତର ଉପରେ ପ୍ରଶାସନ ସତର୍କ ନଜର ରଖିଛି। ନିର୍ମାଞ୍ଚଳରେ ପାଣି ପଶିବା ସହ ଅଧିକ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ମନୋଜ। ବର୍ତ୍ତମାନ ମୁଣ୍ଡୁଳିରେ ବନ୍ୟା ପରିସ୍ଥିତି କିପରି ରହିଛି? କେତେ ପରିମାଣର ଫସଲ କ୍ଷତିଗ୍ରସ୍ତ ହୋଇଛି ଆଉ କେଉଁ କେଉଁ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି?
ଦେଖନ୍ତୁ, ବାଙ୍କିର ଅନେକ ଜାଗା ବା ତଳିଆ ଅଞ୍ଚଳର ଲୋକମାନଙ୍କର ଫସଲ କ୍ଷୟକ୍ଷତି ହୋଇଛି, ନଷ୍ଟ ହୋଇଛି ଏବଂ ଗାଁରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବେ ପାଣି ତ ପାଣି, ଚାରିଆଡ଼େ ଖାଲି ପାଣି। ସେପଟେ ବାଙ୍କିର ବିଲିପଡ଼ା, ଶୁକୁଆ ଖଳା, ତାଳବସ୍ତ, ହୁଳୁହୁଳା ପୋଲ ଏବଂ ଦେବୀ ଦୁଆର, ପାଥପୁର, ବାଁରା ପଞ୍ଚାୟତ ଏଇଭଳି ଭାବରେ ଫସଲ ନଷ୍ଟ ହୋଇଛି। କଇମୁଣ୍ଡି ଗ୍ରାମରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ହୀରାକୁଦର କ୍ଷମତା ରହିଛି 630 ଫୁଟ, ଏବେ ବର୍ତ୍ତମାନ ରହିଛି 624 ଫୁଟ ରହିଛି। ଯଦି ଏଇଭଳି ବର୍ଷା ଉପରମୁଣ୍ଡାରେ ଲାଗି ରୁହେ, ତାହେଲେ ବଡ଼ ଧରଣର ବନ୍ୟା ହେବାର ଆଶଙ୍କା ଦେଖାଦେଉଛି। ତେଣୁ ମହାନଦୀ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଏଇ ମହାନଦୀ କମିବା ଭିତରେ ହୀରାକୁଦରୁ ଆଜି ଯେଉଁ 14ଟି ଗେଟ୍ ଖୋଲାଗଲା, ଏଠାରେ ମୁଣ୍ଡଳିଠାରେ ପହଞ୍ଚିଲା ବେଳକୁ ହାରାହାରି 36 ଘଣ୍ଟା ଲାଗିବ। ହୀରାକୁଦର ପାଣି ପଡ଼ିଲା ବେଳକୁ ଏଠାରେ ମୁଣ୍ଡଳିଠାରେ ମହାନଦୀରେ ଜଳସ୍ତର ସମ୍ପୂର୍ଣ୍ଣ ଭାବେ କମିଯାଇଥିବ। ଏଠାରେ ବଡ଼ ଧରଣର ବନ୍ୟା ଆଶଙ୍କା ଦେଖାଯାଉ ନାହିଁ, ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ଦେଖାଯାଉଛି। ଯଦି ଉପର ମୁଣ୍ଡରେ ଯଦି ପୁଣି ପ୍ରବଳ ବର୍ଷା ଲାଗି ରୁହେ, ତାହେଲେ ପୁଣି ମହାନଦୀରେ ତୃତୀୟ ଥର ବନ୍ୟା ଦେଖିବାକୁ ମିଳିବ। ଯଦି ଆମେ କହିବା, ମୁଣ୍ଡଳି ଠାରେ ଏବେ 8.5 ଲକ୍ଷ ପାଣି ପ୍ରବାହିତ ହେଉଛି, ଧୀରେ ଧୀରେ କମିବାରେ ଲାଗିଛି। ପୁଣି ଯଦି ପୁନର୍ବାର ଆସେ, ତାହେଲେ ବଡ଼ ଧରଣର ବନ୍ୟା ହେବାର ସୂଚନା ମିଳୁଛି।
ଏହା ଥିଲା କଟକ ପ୍ରତିନିଧି ମନୋଜଙ୍କଠାରୁ ମିଳିଥିବା ସର୍ବଶେଷ ସୂଚନା। ବନ୍ୟା ପରିସ୍ଥିତି ଉପରେ ନଜର ରଖି ଜାରି ରଖିଛନ୍ତି। ଏଭଳି ପ୍ରତ୍ୟେକ ଟିକିନିଖି ଖବର ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।